ଆପଣ କ'ଣ ଚାହୁଁଛନ୍ତି? ମୋତେ ମ୍ୟାରେଜ୍ କରିବେ? ଏତେ ଶୀଘ୍ର ଏ କଥାଟା ପଚାରିଟା ହୁଏତ ମୋର ଠିକ୍ ହେଲାନି, ତଥାପି ଆପଣଙ୍କଠାରୁ କ୍ଲିଅର ହେବା ପାଇଁ ପଚାରିଦେଲି। ଏ ପ୍ରସ୍ତାବରେ ଆମ ଘରେ ସମସ୍ତେ ରାଜି, ବାକି ଯାହା ସବୁ ଆପଣଙ୍କ ଉପରେ ନିର୍ଭର କରେ।
ମୁଁ କିଛି କହିପାରିବିନି। ଏସବୁ ଏତେ ଶୀଘ୍ର ଘଟିଗଲା ଯେ ଭାବିବା ପାଇଁ ସମୟ ମିଳିଲାନି। ଆକ୍ଚୁଆଲି ସମସ୍ତଙ୍କ ବିଷୟରେ ଚିନ୍ତା କରୁ କରୁ ନିଜ ବିଷୟରେ ଚିନ୍ତା କରିବା ପାଇଁ ସମୟ ହୁଏନି। ତେଣୁ ମୋ ପାଇଁ ଯାହା ଚିନ୍ତା କରିବେ, ମୋ ଘର ଲୋକ ଚିନ୍ତା କରିବେ, ସବୁ ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ଯାହା ଠିକ୍ ହେବ ସେୟା ହିଁ ସେ କରିବେ।
ଠିକ୍ ଅଛି, ସେଥିପାଇଁ ସମୟ ନେବା ଉଚିତ। ଆଚ୍ଛା, ଯେଉଁ ରେଷ୍ଟୁରାଣ୍ଟ କଥା କହୁଥିଲେ ସେଇଟା କ'ଣ ଆପଣଙ୍କର?
ନାଇଁ, ସେଟା ଆମ ଫ୍ୟାମିଲିର, ମୁଁ କେବଳ ବୁଝାବୁଝି କରୁଛି। ଆଚ୍ଛା, ଏ କଥା କାହିଁ ପଚାରିଲେ?
ନାଇଁ, ସେମିତି କିଛି କାରଣ ନାହିଁ, ଏମିତି ପଚାରିଦେଲି।
ମୁଁ ଭାବୁଛି ଏବେ ଆମର ଯିବା ଉଚିତ ହେବ। ଆସନ୍ତୁ।
ଚାଲ।
ମାନିନୀ ଆମର ପସନ୍ଦ, ମାନିନୀ ଆଉ ସୁମିତିଙ୍କ ପସନ୍ଦରେ ଆମର ପସନ୍ଦ।
ଆଜିକାଲି ତ ସେୟା ହେଉଛି, ପୁଅ ଝିଅଙ୍କ ପସନ୍ଦ ଆଉ ଡିସିସନ୍ ଉପରେ ହିଁ ବାହାଘର ନିର୍ଭର କରୁଛି। ଆମ କାଳରେ କିନ୍ତୁ ସେସବୁ ନଥିଲା। ପରିବାର ଲୋକେ ଯାହା ଠିକ୍ ଭାବି ଡିସିସନ୍ ନେଉଥିଲେ ସେୟା ହିଁ ହେଉଥିଲା।
ସେକାଳ ପଖାଳ କ'ଣ ଆଉ ଅଛି ଆଜ୍ଞା? ଏବେ ପରା ସବୁ ବଦଳି ଗଲାଣି। ଏବେ ତ ପୁଅ ଝିଅ ଏକାଠି ମାସେ ମାସେ ଧରି ରହୁଛନ୍ତି। ତାକୁ ଗୋଟେ କ'ଣ କହୁନାହାନ୍ତି, ଲିଭିଂ ଟୁଗେଦର। ତାପରେ ଇଚ୍ଛା ହେଲେ ବାହା ହଉଛନ୍ତି, ନହେଲେ ପୁଣି ଅଲଗା ହେଇଯାଉଛନ୍ତି।
ଦେଖା ଚାହାଁ ତ ହେଇଗଲା। କାଲି ଦିନଟା ଗଲା ପରେ ଆପଣ ଆମ ଘରକୁ ଯିବେ, ବାକି ଯାହା ସବୁ କଥା ଆମେ ସେଇଠି ହେବା। ଶୁଣ ମା ମାନିନୀ, ତତେ ତରବର ହେବାକୁ ଆମେ କହୁନୁ। ବାହାଘର ପାଇଁ କାହାକୁ ବାଧ୍ୟ କରାଯିବା ମଧ୍ୟ ଠିକ୍ ନୁହେଁ। ତୁ ଯାହା ଠିକ୍ ଭାବିବୁ ସେ କଥା ଘରେ ଜଣେଇବୁ, କାରଣ ଏଇଟା ହେଉଛି ତୋ ଭବିଷ୍ୟତ ଜୀବନର କଥା।
ତୁ ଏସବୁ ଭଲ ଭାବରେ ଚିନ୍ତା କରିବୁ ରେ ମା। ଏଥିରେ ତରବର ହେଇ କୌଣସି ଡିସିସନ୍ ନିଆଯାଏନି। ନିଜ ବିଷୟରେ, ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ଅଧିକାର ତୋର ଅଛି।
ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ମୋ ଝିଅ ଉପରେ ମୋର ପୁରା ବିଶ୍ୱାସ ଅଛି। ସମସ୍ତଙ୍କ ପାଇଁ ଯୋଉଟା ଭଲ ହବ ସେ ସେଇଟା ହିଁ କରିବ।
ତାହେଲେ ଆମେ ଏବେ ଆସୁଛୁ।
ଆଜ୍ଞା।
ନମସ୍କାର।
ନମସ୍କାର।
ଆମା।
ଆସନ୍ତୁ।
ଯା।
ଆସୁଛୁ।
ଚାଲ।
ହେଲେ ମୁଁ ଆପଣଙ୍କୁ କେତେବେଳେ ଦେଖା କରିବି?
ମୁଁ ଫୋନ୍ କରିବି।
ଠିକ୍ ଅଛି।
ତୋ ଦେହ ଭଲ ନାହିଁ କି?
ନାଇଁ, ଭଲ ଅଛି।
କିଛି କହିଥାନ୍ତୁ?
ହୁଁ, ପିଲା ତତେ କେମିତି ଲାଗିଲା?
କିଏ? ସୁମିତ କଥା କହୁଛୁ? ହଁ, ଠିକ୍ ଠାକ୍। ମୁଁ ତାର ପସନ୍ଦ କି ନାହିଁ ଜାଣିନି, ଭଲ ପିଲା।
ସେ ଭଲ ବୋଲି ତୁ କେମିତି ଜାଣିଲୁ?
ମା, ତା ସାଙ୍ଗେ କିଛି ସମୟ କଟେଇଲି, ଲାଗିଲା ଭଲ ପିଲା ବୋଲି।
ବାସ୍, ସେତିକି ଯଥେଷ୍ଟ।
ତୁ କ'ଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
ଦେଖ ମା, ସେ ଜଣେ ଡିଭୋର୍ସି। ତା ସ୍ତ୍ରୀ ତାକୁ ଛାଡ଼ପତ୍ର ଦେଇଛି। କୌଣସି ସ୍ତ୍ରୀ ବିନା କାରଣରେ ତା ସ୍ୱାମୀକୁ ଛାଡ଼ପତ୍ର କେବେ ବି ଦିଏନି। ଏଇଥିରେ ହୁଏତ ସୁମିତ୍ର ବି ଦୋଷ ଥାଇପାରେ।
ତା ସ୍ତ୍ରୀର ଦୋଷ ନଥିବ ଏ କଥା କିଏ ଜାଣିଲା? ଦେଖ ମା, ଆମେ ତ ଜାଣିନାହାନ୍ତି କିଏ ଭୁଲ କରିଛି, ତେଣୁ ନ ଜାଣିକି କାହାକୁ ଦୋଷ ଦେବା ଠିକ୍ ନୁହେଁ। ଏସବୁ ବିଷୟରେ ଭାବୁଛୁ କାହିଁକି? ସୁମିତ ବାହା ହେଇଥିଲେ, ତାପରେ ତାଙ୍କର ଡିଭୋର୍ସ ହେଇଗଲା। ଏବେ ଏସବୁ ଭାବି କିଛି ଲାଭ ନାହିଁ ମା।
ଲାଭ ନଥାଇପାରେ, କିନ୍ତୁ କ୍ଷତି ଅଛି। ସୁମିତ୍ର ଗୋଟେ ଝିଅ ଅଛି। ଏ ବିଷୟରେ ଆମେ ଯଦି ଠିକ୍ ଭାବରେ ଚିନ୍ତା ନ କରିବା, ତାହେଲେ ଆମର ବୋକାମି ଛଡ଼ା ଆଉ କିଛି ବି ହେବନି ମା।
ତୁ ସେ ବିଷୟରେ ଭାବନା, ମୁଁ ସେ ବିଷୟରେ ଭାବୁନି କି କେବେ ବି ଭାବିବିନି। ଯାହା ସବୁ ହବ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ସବୁ ଠିକ୍ ହବ।
ସେମିତି କହିଲେ ହେବନି ମା, ତୋତେ ଏ ବିଷୟରେ ଭାବିବାକୁ ପଡ଼ିବ। ଗୋଟେ ଡିସିସନ୍ ନେବା ପୂର୍ବରୁ ବାରମ୍ବାର ଚିନ୍ତା କରିବାକୁ ପଡ଼ିବ। ଭଲ କ'ଣ ମନ୍ଦ କ'ଣ ସେ କଥା ବି ଦେଖିବାକୁ ପଡ଼ିବ।
ସେଥିପାଇଁ ତୁ ଅଛୁ ପରା, ତୁ ଯାହା କହିବୁ ମୁଁ ସେୟା କରିବି। ତୁ ଯଦି କହିବୁ ମୁଁ ସୁମିତକୁ ବାହା ହେବି, ବାହା ହେବି। ଯଦି କହିବୁ ତାକୁ ବାହା ହେବିନି, ହେବିନି।
ନାଇଁ ମା, ମୁଁ ସେଇଆ ଚାହୁଁନି। ମୁଁ ତ
ତୁ ମୋ ପାଇଁ ଚିନ୍ତା କରୁଛୁ, ମୋ ମଙ୍ଗଳ ଚାହୁଁଛୁ। ସବୁ ମା ତାଙ୍କ ଛୁଆଙ୍କ ପାଇଁ ସେୟା ଚାହାନ୍ତି। ତୁ ବ୍ୟସ୍ତ ହନା, ତୁ ମୋ ବାହାଘର ଯୋଉଠି ଠିକ୍ କରିବୁ ମୁଁ ସେଇଠି ବାହା ହେବି।
ସେମିତି କେମିତି ହବ? ଫାଇନାଲ ଡିସିସନ୍ ତ ତତେ ହିଁ ନେବାକୁ ପଡ଼ିବ ନା। ଭୁଲ ବୁଝିବୁନି ମା, ମୁଁ ତ ମା, ମା ମନ ତ, ସେଥିପାଇଁ ବ୍ୟସ୍ତ ଲାଗୁଛି। କାଳେ କୋଉଠି ଆମର ଭୁଲ ରହିଯିବ, ସେଇଥିପାଇଁ, ଆଉ କିଛି ନୁହେଁ।
ଆରେ ଆରେ ଆରେ, ଏତେ ସକାଳୁ ସକାଳୁ ତୁ କ'ଣ ଏସବୁ କରୁଛୁ?
Duty ma'am, because duty is God, କର୍ମ ହିଁ ଭଗବାନ। ଆଉ ମୁଁ ତମମାନଙ୍କ ଭଳିଆ ଅଳସୁଆ ତ ନୁହେଁ ନା କି ଶୀଘ୍ର ଶୋଇବି ଆଉ ଲେଟ୍ରେ ଉଠିବି।
ଆଚ୍ଛା,
ହଁ ମ୍ୟାମ୍, କ୍ୟୁଁକି ତେରି ବିଲ୍ଲି ତୁସେ ମ୍ୟାଉଁ, ଏକଥା ତୁ ମୋତେ କହିଥିଲୁ ନା?
ଓହୋ, ତାମାନେ ତୁ କହୁଛୁ ମୁଁ ଅଳସୁଆ?
ହଁ।
ହଉ କହ, ତୋର ଇଚ୍ଛା ହେଲା ତୁ କଲୁ, ମୋର ଅସୁବିଧା କ'ଣ?
ଆରେ ଧେତ୍, ମୁଁ କ'ଣ ସେ କଥା କହୁଛି? ମୁଁ ଖାଲି ଏତିକି କଥା କହୁଛି କି ମୁଁ ତ ଆଉ କେତେ ଦିନ ପରେ ଏଠି ରହିବିନି, ତତେ ହେଲ୍ପ ବି କରିପାରିବିନି। ଭାବୁଛି ଯେତେ ସମ୍ଭବ ହେଉଛି ତତେ ଟିକେ ତୋ କାମରେ ସାହାଯ୍ୟ କରିନେବି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବା ଦରକାର ନାହିଁ। ଆଚ୍ଛା ହଉ ଛାଡ଼, ତତେ ସୁମିତ କେମିତି ଲାଗିଲା କହିଲୁ? ପସନ୍ଦ ହେଲା ତ?
ଭଲ ପିଲା, କିନ୍ତୁ କ'ଣ କରିବି ନ କରିବି କିଛି ଡିସିଜନ୍ ନେଇପାରୁନି।
ଆରେ ଯଦି ଭଲ ବୋଲି କହୁଛୁ, ତତେ ପସନ୍ଦ ବି ହେଉଛି, ତାହେଲେ ଏଥିରେ ଅସୁବିଧା କ'ଣ?
ତଥାପି
ସୁମିତ୍ର ପରିବାର ତତେ ଭଲ ଲାଗିଲାନି କି?
ନାଇଁ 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 ନାଇଁ, ତା ପରିବାର ଲୋକ ଭଲ,
ତେବେ ବାହାଘର ହବାର ତ କିଛି ପ୍ରୋବ୍ଲେମ୍ ନାହିଁ।
ଅସୁବିଧା ଅଛି। ମୋତେ ଲାଗୁଛି ମା ବୋଧେ ବାହାଘରରେ ରାଜି ନାହିଁ। ମୁଁ ତାକୁ ଲକ୍ଷ୍ୟ କଲିଣି, ସେ ପୁରା ଗୁମସୁମ ହେଇଯାଇଛି। ଯେଉଁଦିନ ପୁଅ ଘର ମୁଁ ଦେଖିବା ପାଇଁ ଆସିଥିଲେ, ତା ପର ମୁହୂର୍ତ୍ତଠୁ ସେ କାହା ସାଙ୍ଗରେ କଥା ହଉନି କି ତା ମୁହଁରେ ସେ ଖୁସି ନାହିଁ।
କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ଅପା, ମା ଯଦି ଏସବୁ କରୁଥାଏ ନା, ତାହେଲେ ଏଇଟା ଠିକ୍ କରୁନି। ସେ କ'ଣ ଚାହୁଁଛି କେଜାଣି?
ନାଇଁ ନାଇଁ, ସେ ଯାହା ବି କରୁଛି ମୋ ଭଲ ପାଇଁ କରୁଛି।
ସେ ଯାହା ବି କରୁଛି ତା ସ୍ୱାର୍ଥ ପାଇଁ କରୁଛି। ଘର ପାଇଁ ସେ ତତେ ବଳି ପକେଇ ଦେବାକୁ ଚାହୁଁଛି। ସେ ଚାହୁଁଛି ତୁ ବାହା ନ ହେଇ ସବୁବେଳେ ଏଇଠି ରହ ଆଉ ରୋଜଗାର କରି ଏ ଘର ଚଳା।
ତୁ କ'ଣ କହୁଛୁ ଜାଣିପାରୁଛୁ ତ? ଚୁପ୍ କର, ସିଏ ଆମ ମା।
ଆମ ମା ଭାରି ନିଆରା। ମା ନିଜ ପିଲାମାନଙ୍କୁ ସବୁବେଳେ ସମାନ ଦେଖେ, ହେଲେ ଆମ ମା ଖାଲି ସମୀର ଭାଇକି ମାନେ। ବିଶେଷ କରି ତୋ ପାଇଁ ସେ ମା ନୁହେଁ, ସାବତ ମା। ମୁଁ ଜାଣେ ଅପା, ମୋ କଥା ତୋତେ ଭାରି କଷ୍ଟ ଲାଗୁଛି, ହେଲେ ମୋତେ ବି ଏ କଥା ଭାବିକି କଷ୍ଟ ଲାଗୁଛି। ତୁ ଯାହା ସେମାନଙ୍କୁ ଭାବୁଛୁ, ସେମାନେ ତୋତେ ସେୟା ଭାବୁନାହାନ୍ତି। ଏବେଠୁ ତୁ ତୋ ନିଜ ବିଷୟରେ ଚିନ୍ତା କରିବା ଆରମ୍ଭ କରିଦେ। ଯେଉଁ ଗାଈ ଶାନ୍ତ ତା ବାଛୁରୀ ଉପାସ ରହେ, ଆଉ ଯେଉଁଠି ତ୍ୟାଗର କିଛି ମୂଲ୍ୟ ନାହିଁ ସେଠି ତୋତେ କିଛି ମିଳିବନି। ଏବେଠୁ ତୋ ବିଷୟରେ ତୋତେ ଚିନ୍ତା କରିବାକୁ ପଡ଼ିବ ଅପା। ଏଇ ଏମିତି ଚୁପ୍ ରହିଲୁ କ'ଣ? ମୁଁ ବା ଏତେ କଥା କହିସାରିଲିଣି, କିଛି କହୁନୁ?
ସରି।
ଓହୋ, ଏଇଟା କ'ଣ ତୁ ପ୍ରଥମ ଥର ମୋତେ ମାଇଲୁ? ଆରେ ତୁ ବା ପିଲାଦିନୁ ମୋତେ କେତେ ମାରିଛୁ ଏମିତି। ଆରେ କେତେ ମାରିନୁ ତୁ ନିଜେ କହ। ଆରେ ମୋତେ ତ ଲାଗେ ତୁ ଯେତେ ମାରିବୁ ମୋତେ ବହୁତ ଭଲ ଲାଗିବ। ତୁ ମାର ମୋତେ, ଆହୁରି ମାଇଲୁ ତୁ। ତୁ ନ ମାଇଲେ ମୋତେ ହବନି, ପ୍ଲିଜ୍ ତୁ ଆହୁରି ମାର।
ଭାଉଜ, ମାନିନୀ ବାହା ହେବାକୁ ରାଜି ହେଇଗଲା ବୋଲି ତମେ ବ୍ୟସ୍ତ ହଉଛ ନା?
ଦେଖ ଶାନ୍ତି, ତମେ ନିଜ କଥା ଚିନ୍ତା କର। ପରିବାର କଥାରେ ମୁଣ୍ଡ ଖେଳେଇବା ତମର ଆଦୌ ଦରକାର ନାହିଁ। ଏଇ ଗୁଣଟା ତମର ମୋତେ ପସନ୍ଦ ନୁହଁ।
ଭାଉଜ, ମୁଁ ସେଲଫିସ୍ ନୁହେଁ କି ପର ନୁହେଁ। ମୁଁ ଏ ଘରର ଭଲ ଚାହେଁ, ମାନିନୀର ଖୁସି ଚାହେଁ, ଆଉ ସେଇଥିପାଇଁ ସୁମିତ ଭଳିଆ ପିଲାଟେ ଠିକ କରିଛି।
ଶାନ୍ତି, ତମେ ମୋତେ କ'ଣ ଭାବୁଛ? ମୁଁ କ'ଣ ଏତେ ବୋକା ଯେ ତମର ଚାଲ ମୁଁ ବୁଝିପାରୁନି? ମୁଁ ବଞ୍ଚି ଥାଉ ଥାଉ ତମ ଖେଳରେ ତମେ କେବେ ବି ସଫଳ ହବନି କି ମୋ ପିଲାଙ୍କୁ ତମେ କେବେ ବି ତମର ଖେଳନା କରିପାରିବନି।
ଭାଉଜ, ମୁଁ ତ ତମକୁ କେବଳ ସାହାଯ୍ୟ କରିବାକୁ ଚାହୁଁଛି।
ଉପରେ ପଡ଼ି ସାହାଯ୍ୟ କରିବା ପଛରେ ନିଶ୍ଚୟ କିଛି କାରଣ ଥାଏ, ତମର ବି ଥିବ।
ତା ତ ସତ। ସତ କଥା ହଉଛି, ମୁଁ ଚାହୁଁଛି ମାନିନୀ ଯେତେ ଶୀଘ୍ର ସମ୍ଭବ ବାହା ହେଇଯାଉ, ଘର ସଂସାର କରୁ, ଯୋଉ କଥା ତମେ ଚାହୁଁନ।
ଦେଖ ଶାନ୍ତି, ତମେ ଯେତିକିର ଲୋକ ସେତିକିରେ ରହିଲେ ହିଁ ଭଲ।
ଭାଉଜ, ମୁଁ ଏମିତି କଣଟା କହିଦେଲି ଯେ ତମେ ମୋ ପାଇଁ ରାଗୁଛ ଆଉ ଏତେ କଥା କହୁଛ? ତମ ଝିଅ ବାହା ହେଇପାରୁନି, ତାର ବାହା ବୟସ ତାକୁ ବାଏ ବାଏ କରିସାରିଲାଣି। ମୁଁ ତା ଭଲ ଚାହୁଁଛି, ତମ ଝିଅ ବାହା ହଉ, ତମେ କଣ ଚାହୁଁନ? କିଭଳି ମା ତମେ?
ମୁଁ ଚାହିଁଲେ କି ଆଉ କିଏ ଚାହିଁଲେ କିଛି ହବାର ନାହିଁ। ମାନିନୀ ଯଦି କେବେ ବି ବାହା ହବ, ତାହେଲେ ସେ ନିଜ ଇଚ୍ଛାରେ ବାହା ହବ।
ତମେ ପରମିସନ ଦେଲେ ତ। ସିଏ ଯଦି ବାହା ହେବାକୁ ଚାହୁଁଛି, ତମେ ପରମିସନ ନଦେଲେ ସେ କେମିତି ବାହା ହବ? ଦେଖ, ତମେ ମୋ କଥାରେ ଯେମିତି ସାଇଲେନ୍ସ ରହିଲ, ମୋ ଜାଗାରେ ଆଉ ଯିଏ ବି ହଉ ସିଏ ଭାବିବ ତମେ ମାନିନୀର ବାହାଘର ଚାହୁଁନ। ଯେତେ ହେଲେ ବି ତମେ ଏ ଘରର ମୁରବୀ, ତମେ ସିନା ପରମିଶନ ଦେଲେ ମାନିନୀ ବାହା ହବ।
ମୋ ଝିଅର ବାହାଘର ପାଇଁ ମୋ ପରମିସନ ଦରକାର ନାହିଁ।
ବାସ୍, ଏଥର ମୁଁ ବୁଝିଗଲି, ତମେ ମାନିନୀର ବାହାଘର ହଉ ଏକଥା ଚାହୁଁଛ।
ହୁଁ, ଚାହୁଁଛି।
ଶୁଣ।
ଏ,
କ'ଣ ଭାବୁଛୁ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ମିଛ କହନା, କିଛି ତ ଗୋଟେ ନିଶ୍ଚୟ ଭାବୁଛୁ। କହ, କ'ଣ ଭାବୁଛୁ?
ଅପା, ଆକ୍ଚୁଆଲି ସତ କଥାଟା ଏଇଆ ଯେ ମୁଁ ଆଜିକାଲି ଯୋଉଠିକି ବି ଯାଉଛି, ଯେତେବେଳେ ବି ଯାଉଛି, ମତେ କେବଳ ଗୋଟେ ହିଁ ପିଲା ଦେଖାଯାଉଛି, the most handsome guy, I mean ସବୁଠୁ ସୁନ୍ଦର।
ଜାଣିଥିଲି ମ୍ୟାଡ଼ାମ ଏବେ ସ୍ୱପ୍ନ ରାଜ୍ୟରେ ଉଡ଼ି ବୁଲୁଥିବେ। ପାଗଳ।
ନା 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 ଅପା, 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 ଆକ୍ଚୁଆଲି ଇଣ୍ଟରେଷ୍ଟିଂ କଥା ହେଉଛି ମୋର ନା ଏ ସ୍ୱପ୍ନ ବହୁତ ଶୀଘ୍ର ପୁରା ହେବାକୁ ଯାଉଛି। ଆଉ ମୁଁ ତୋତେ ଗୋଟେ ପିଲାଟା ବିଷୟରେ କହୁଥିଲି, ହ୍ୟାଣ୍ଡସମ୍ ପିଲା, ଦ ହ୍ୟାଣ୍ଡସମ୍ ସେଫ୍।
ହଁ, କ'ଣ ହେଲା ସେଠୁ?
ଆକ୍ଚୁଆଲି ଏଇଥିରେ ନା ତା ନମ୍ବର ଅଛି। ମୁଁ ଆଜି ତାକୁ ଦେଖା କରିଛି। ବହୁତ ବଢ଼ିଆ ପିଲା, ବହୁତ ମାନେ ଏତେ ଭଲ କି ଆଜିକା ଡେଟ୍ରେ ତା ଭଳିଆ ପିଲା ମିଳିବା ଜମା ସହଜ କଥା ନୁହଁ। ଯେମିତି ହ୍ୟାଣ୍ଡସମ୍ ସେମିତି ପର୍ସନାଲିଟି। I mean handsome ସହିତ ସିଏ ବହୁତ ଭଲ ରୋଷେଇ ବି କରେ। ତୁ ଚାହୁଁ ତ ତାର ଟେଷ୍ଟ ବି ନେଇପାରୁ। ଯଦି ତୋତେ ତା ହାତ ରନ୍ଧା ଭଲ ଲାଗିଲା ତାହେଲେ ଜବ୍ ଦବୁ, ନହେଲେ ନାହିଁ ମନା କରିଦେବୁ।
ଆଚ୍ଛା,
ହଁ,
ତୁ ତା ବିଷୟରେ ଏତେ କଥା କେମିତି ଜାଣିଲୁ?
ଧେତ୍ ତେରିକା, ମେନ୍ କଥାଟା ତ ତୋତେ ମୁଁ ଏପର୍ଯ୍ୟନ୍ତ କହିନି। ଆକ୍ଚୁଆଲି ମୁଁ ମୋର ଗୋଟେ ସାଙ୍ଗ ଘରକୁ ଯାଇଥିଲି, ସେଇଠି ତା ହାତ ରନ୍ଧା ଖାଇଲି, ମୋତେ ତ ବହୁତ ଭଲ ଲାଗିଲା। ଆଉ ସେତେବେଳେ ହିଁ ମୁଁ ଡିସାଇଡ୍ କରିନେଲି କି ଆମ ରେଷ୍ଟୁରାଣ୍ଟ ପାଇଁ ନା ସେମିତିଆ ଗୋଟେ ସେଫ୍ ନିହାତି ଦରକାର ଅପା।
ଠିକ ଅଛି, ତା ନମ୍ବର ତ ମୋ ପାଖରେ ଅଛି, କଲ୍ କରି ଡାକିବି, ତାପରେ ଦେଖାଯିବ ଆଉ।
ରିଅଲି?
ହଁ।
Yes, thank you, thank you, thank you, thank you, thank you so much.
ବହୁତ ପୁରୁଣା ଫଟୋ, କୋଉଠି ପାଇଲୁ ରେ?
ପାଇନି, ପର୍ଟିକୁଲାରଲି ଏ ଫଟୋଟା ମୋ ପାଖରେ ସବୁବେଳେ ଥାଏ।
ଭଲ କଥା, ତୁ ଅପାଙ୍କୁ କେତେ ଭଲ ପାଉ। ହାଁ, ତାକୁ ସବୁବେଳେ ପାଖେ ପାଖେ ବି ରଖୁଛୁ, ଆଉ ଆମକୁ? ହୁଁ ହୁଁ।
ନାଇଁ ଲୋ ମା, ମୁଁ ସମସ୍ତଙ୍କୁ ଭଲ ପାଏ, ହେଲେ ଅପା ଭଲ ପାଇବାର ଉର୍ଦ୍ଧ୍ୱରେ। ସେ ମୋ ପାଇଁ ମଣିଷ ନୁହେଁ, ଠାକୁରାଣୀଠୁ ବି ବଡ଼। ଅନେକ ପ୍ରାର୍ଥନା କଲେ ଠାକୁରାଣୀ ଶୁଣନ୍ତି, ହେଲେ ଅପା ବିନା ପ୍ରାର୍ଥନାରେ ବି ସବୁ ମନ କଥା ବୁଝିଯାଏ। ତୁ ନିଜେ କହିଲୁ, ସେ ଆମ ପାଇଁ କେତେ ଯେ କଷ୍ଟ କରିଛି, ମୋ ପାଠ ପଢ଼ା ପାଇଁ, ଆମ ସମସ୍ତଙ୍କ ପାଇଁ। ମୁଁ ଯେତେ ଚେଷ୍ଟା କଲେ ବି ତା ଋଣ ଜମା ଶୁଝିପାରିବିନି।
ଆଉ ନୁହେଁ ତ କ'ଣ, ଆଜି ଯାହା କିଛି ବି ପାଇଛି ତାହା ପାଇଁ। ହେଲେ ଗୋଟିଏ କଥା ଭାବିଲା ବେଳକୁ ଭାରି ଡର ଲାଗୁଛି ରେ।
ତୁ କୋଉ କଥା କହୁଛୁ?
ତମମାନଙ୍କ କଥା। ତୋର ଆଉ ନେହାର ଏପର୍ଯ୍ୟନ୍ତ ପାଠ ସରିନି, ସମୀରକୁ ତ ଦେଖୁଛୁ। ମାନିନୀ ବାହା ହେଇ ଚାଲିଗଲେ ଏ ଘରର କ'ଣ ହବ?
ମୁଁ ଜାଣିଛି ତୁ ହଉଛୁ ଏ ଘରର ପାରିଲା ପୁଅ, ସ୍ମାର୍ଟ। ତୁ ଚାହିଁଲେ ଆକାଶକୁ ସିଢ଼ି ଠିଆ କରିପାରିବୁ। ଏ ଘରର ରେଷ୍ଟୁରାଣ୍ଟ, ଏ ଘରର ସବୁ ସମ୍ପତ୍ତି ହେଉଛି ତୋର। ସବୁ ପରେ ବି ତୁ ହଉଛୁ ଏ ଘରର ବଡ଼ ପୁଅ। ତେଣୁ ଏ ପରିବାରର ଉତ୍ତରାଧିକାରୀ ହେଉଛି ତୁ।